କୌଣସି ବସ୍ତୁ ଆମକୁ କାହିଁକି କଲରଫୁଲ୍ ଦେଖାଯାଏ, କଦଳୀ ଆମକୁ କାହିଁକି ହଳଦିଆ ଦେଖାଯାଏ, ସେଉ ଆମକୁ କାହିଁକି ଲାଲ ଦେଖାଯାଏ ଏବଂ ପତ୍ର ଆମକୁ କାହିଁକି ଗ୍ରୀନ୍ ଦେଖାଯାଏ, ଏହା ପଛରେ କ'ଣ ରହିଛି ସାଇନ୍ସ, ତାହାରି ବିଷୟରେ ମୁଁ ଆପଣମାନଙ୍କୁ କହିବି। କୌଣସି ବସ୍ତୁକୁ ଦେଖିବା ପାଇଁ ଆମକୁ ଆଖି ଏବଂ ଆଲୋକର ଆବଶ୍ୟକ ପଡ଼ିଥାଏ। ତେଣୁକରି ଅନ୍ଧାରରେ ଆମେ କୌଣସି ବସ୍ତୁକୁ ଦେଖିପାରିନଥାଉ। ଏଥିରୁ ଆପଣ ଜାଣିପାରୁଛନ୍ତି ଯେ ଆଲୋକର କେତେ ଆବଶ୍ୟକ ପଡ଼ିଥାଏ। ଏବଂ ଆପଣ ଏହା ମଧ୍ୟ ଜାଣିଛନ୍ତି ଯେ ସନଲାଇଟ୍ ଅଥବା କୌଣସି ହ୍ୱାଇଟ୍ ଲାଇଟ୍ରେ 7ଟି କଲର୍ ଲୁଚି ରହିଥାଏ, ତାହା ହେଉଛି ବା ଘ ନିଶ ହନା ଲା। ତ ଅଧିକାଂଶ ଲୋକ ଭାବନ୍ତି ଯେ ଆମକୁ କୌଣସି ବସ୍ତୁ କାହିଁକି କଲରଫୁଲ୍ ଦେଖାଯାଏ, ଆମକୁ ପତ୍ରଟିଏ କାହିଁକି ଗ୍ରୀନ୍ ଦେଖାଯାଏ। ଭାବନ୍ତି ଯେ ଯେତେବେଳେ ସନଲାଇଟ୍ ବା କୌଣସି ହ୍ୱାଇଟ୍ ଲାଇଟ୍ ସେଇ ପତ୍ର ଉପରେ ପଡ଼ିଲା, ସେତେବେଳେ ସେ ଗ୍ରୀନ୍ କଲର୍କୁ ଅବଜର୍ଭ କରିନିଏ, ତେଣୁକରି ଆମକୁ ଗ୍ରୀନ୍ ଦେଖାଯାଏ। ମାତ୍ର ଏହା ପ୍ରକୃତ ସତ୍ୟ ନୁହଁ। ତା ପଛରେ କ'ଣ ସତ୍ୟତା ଲୁଚି ରହିଛି? ଯେତେବେଳେ ସନଲାଇଟ୍ ଅଥବା କୌଣସି ହ୍ୱାଇଟ୍ ଲାଇଟ୍ କୌଣସି ପତ୍ର ଉପରେ ପଡ଼େ, ସେତେବେଳେ ସେ ସମସ୍ତ କଲର୍କୁ ଏବଜର୍ଭ କରିଥାଏ, କେବଳ ଗ୍ରୀନ୍ କଲର୍କୁ ଛାଡ଼ି ଦେଇଥାଏ, ଅର୍ଥାତ୍ ରିଫ୍ଲେକ୍ଟ କରିଯାଇଥାଏ। ସେହିପରି ଯଦି ମୁଁ କଦଳୀ କଥା କହିବି, କଦଳୀ ମଧ୍ୟ ସବୁ କଲର୍କୁ ଏବଜର୍ଭ କରିନିଏ, କେବଳ ହଳଦିଆ କଲର୍କୁ ରିଫ୍ଲେକ୍ଟ କରିଦେଇଥାଏ। ସେହିପରି ଆପେଲରେ ମଧ୍ୟ ହେଇଥାଏ, ସବୁ କଲର୍କୁ ଏବଜର୍ଭ କରିଦେଇଥାଏ, କେବଳ ରେଡ଼୍ କଲର୍କୁ ରିଫ୍ଲେକ୍ଟ କରିଦେଇଥାଏ। ତାପରେ ତାହା ଆସି ସେଇ ଆଲୋକ ରଶ୍ମି ଆସି ହ୍ୟୁମାନ୍ ଆଇରେ ପଡ଼ିଥାଏ ଏବଂ ହ୍ୟୁମାନ୍ ଆଇରେ କର୍ନିଆ ମଧ୍ୟ ଦେଇ ଆଖି ମଧ୍ୟକୁ ପ୍ରବେଶ କରିଥାଏ ଏବଂ ପ୍ରଥମେ ତାହା ପୁପିଲରେ ପଡ଼ିଥାଏ। ପୁପିଲ କ'ଣ କରିଥାଏ ନା ପୁପିଲ ଆଲୋକ ରଶ୍ମିକୁ କଣ୍ଟ୍ରୋଲ କରିଥାଏ, ଅର୍ଥାତ୍ ଆବଶ୍ୟକତା ଅନୁସାରେ ଆଲୋକ ରଶ୍ମିକୁ ଲେନ୍ସ ମଧ୍ୟକୁ ଛାଡ଼ିଥାଏ ଏବଂ ଲେନ୍ସ ମଧ୍ୟ ଦେଇ ତାହା ଯାଇକି କେଉଁଠାରେ ପଡ଼ିଥାଏ ନା ରେଟିନା ଉପରେ ପଡ଼ିଥାଏ। ରେଟିନାରେ ଲକ୍ଷ ଲକ୍ଷ ଆଲୋକ ସମ୍ବେଦୀ ସେଲ୍ ରହିଛି, ସେ ଭିତରୁ ରଡ୍ସ ଏବଂ କନ୍ସ ଦୁଇଟି। ଏ ଦୁଇଟି ଲାଇଟ୍ ରିସେପ୍ଟର ଲାଇଟ୍କୁ ପ୍ରୋସେସ୍ କରିକି ସମ୍ବାଦ ବ୍ରେନ୍ ପାଖକୁ ପଠାଇଥାନ୍ତି। ତାପରେ ବ୍ରେନ୍ ପାଖରେ ଏହା ପହଞ୍ଚିଲା ପରେ ଆମେ କୌଣସି ବସ୍ତୁକୁ କଲରଫୁଲ୍ ଦେଖିପାରିଥାଉ। ଆଉ ଟିକିଏ ପାଠ ରହିଗଲା ରଡ୍ସ ଏବଂ କନ୍ସ ପାଖରେ। ଅଧିକାଂଶ ହ୍ୱାଇଟ୍ ଏବଂ ବ୍ଲାକ୍ କଲର୍ ବ୍ରେନ୍ ପାଖକୁ କିଏ ପଠାଇଥାଏ ନା ରଡ୍ସ, ଏବଂ ରଡ୍ସ ଅଧିକାଂଶ ସମୟରେ ଡିମ୍ ଲାଇଟ୍ରେ ସେନ୍ସିଟିଭ୍ ରହିଥାଏ। ସେହିପରି କନ୍ସକୁ ଯଦି ଆମେ ଦେଖିବା, କନ୍ସ ଅଧିକ ଇଣ୍ଟେନ୍ସିଟି ଲାଇଟ୍ରେ ସେନ୍ସିଟିଭ୍ ରହିଥାଏ। ଆଉ କନ୍ସ 3 ପ୍ରକାରର, କ'ଣ କ'ଣ ନା ଗ୍ରୀନ୍, ବ୍ଲୁ ଏବଂ ରେଡ଼୍। ତ ଏଠାରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଥିବ କି ଯଦି କନ୍ସ 3 ଟାଇପ୍ର, ତେବେ ଅନ୍ୟ କଲର୍ ଯେତେବେଳେ ଆମ ଆଖିରେ ପଡ଼ିଥାଏ ସେତେବେଳେ ତାହାର ଭିଜୁଆଲ୍ ସେନ୍ସ ଅଫ୍ ଭିଜୁଆଲ୍ କିପରି ବ୍ରେନ୍ ପାଖକୁ ପଠାଇଥାଏ? ଆପଣ ଯଦି ଦେଖିବେ, ରେଡ଼୍ ଏବଂ ଗ୍ରୀନ୍କୁ ମିଶାଇଲେ ଆମକୁ ୟେଲୋ କଲର୍ ମିଳିବ ଏବଂ ଯଦି ରେଡ଼୍ ଏବଂ ବ୍ଲୁକୁ ମିଶାଇବା ତେବେ ଆମକୁ ପିଙ୍କ କଲର୍ ମିଳିଥାଏ ଏବଂ ଯଦି ଏହି ରେଡ଼୍, ଗ୍ରୀନ୍ ଏବଂ ବ୍ଲୁକୁ ମିଶାଇବା ତେବେ ଆମକୁ ହ୍ୱାଇଟ୍ କଲର୍ ମିଳିଥାଏ। ଅର୍ଥାତ୍ ଏହି ତିନୋଟି ପ୍ରାଇମେରୀ କଲର୍ ଦ୍ୱାରା ହିଁ ମିଶିକି ଆମକୁ ସମସ୍ତ କଲର୍ ମିଳିବ। ତ ସେହିପରି ହିସାବରେ କନ୍ସ ମେସେଜ ପଠାଇଥାଏ ବ୍ରେନ୍ ପାଖକୁ। ତ ଆପଣ ଜାଣିପାରିଲେ ଯେ କାହିଁକି ବାନାନା ୟେଲୋ ଦେଖାଯାଏ, ଲିଭ୍ସ କାହିଁକି ଗ୍ରୀନ୍ ଦେଖାଯାଏ ଏବଂ ଆପେଲ୍ କାହିଁକି ରେଡ଼୍ ଦେଖାଯାଏ। ସେହିପରି ଯଦି ଆପଣ ଯେକୌଣସି ବସ୍ତୁକୁ ଦେଖିବେ, ମୋର ଏହି ଡ୍ରେସ୍ଟିକୁ ଦେଖିବେ, ଆପଣମାନଙ୍କୁ ବ୍ଲାକ୍ ଦେଖାଯାଉଥିବ। ତ ସେଠାରେ ଆପଣମାନଙ୍କୁ କାହିଁକି ବ୍ଲାକ୍ ଦେଖାଯାଉଛି? କାରଣ ଏହି ଡ୍ରେସ୍ଟି ସେଠାରେ ସବୁ କଲର୍କୁ ଏବଜର୍ଭ କରିନେଉଛି। ଯେତେବେଳେ ହ୍ୱାଇଟ୍ ଲାଇଟ୍ରୁ କୌଣସି ବସ୍ତୁ ସବୁ କଲର୍କୁ ଏବଜର୍ଭ କରିନିଏ, ସେତେବେଳେ ତାହା ଆମକୁ ବ୍ଲାକ୍ କଲର୍ ଦେଖାଯାଇଥାଏ। ଆଉ ଯଦି ସବୁ କଲର୍କୁ ସେ ତ୍ୟାଗ କରିଦେଇଥିବ, ଅର୍ଥାତ୍ ରିଫ୍ଲେକ୍ଟ କରିଦେବ, ତେବେ ସେଠାରେ ଆମକୁ ତାହା ହ୍ୱାଇଟ୍ କଲର୍ ଦେଖାଯିବ। ତ ସ୍ୱଚ୍ଛ ବସ୍ତୁ କ୍ଷେତ୍ରରେ କ'ଣ ହେଇଥାଏ ନା ସେଇ ସ୍ୱଚ୍ଛ ବସ୍ତୁ ଦେଇ ଯେଉଁ ଆଲୋକ ରଶ୍ମିଟି କ୍ରସ୍ ହେଇଯାଇଥାଏ, ପାସ୍ ହେଇଯାଇଥାଏ, ସେଇ କଲର୍ ହିଁ ଆମକୁ ଦେଖାଯାଇଥାଏ। ଯେତେବେଳେ ଆମ ଆଖିରେ ଆସି ପଡ଼େ ସେଇ ରଶ୍ମି, ସେତେବେଳେ ଆମକୁ ସେଇ କଲର୍ ଦେଖାଯାଇଥାଏ। ତାପରେ ଦେଖନ୍ତୁ, ମୁଁ ଗୋଟିଏ ଏକ୍ସପେରିମେଣ୍ଟଟେ କହୁଛି। ଗୋଟିଏ ଆପେଲ୍ ରହିଛି, ସେଠାରେ ଦୁଇଟି ଲିଭ୍ସ ମଧ୍ୟ ଲାଗି ରହିଛି। ସେଠାରେ ଯଦି ଆପଣ ରେଡ଼୍ ଲାଇଟ୍ ପକାଇବେ, ତେବେ ଆପେଲଟିକୁ ରେଡ଼୍ ଦେଖାଯିବ ଏବଂ ଲିଭ୍ସ ଗୁଡ଼ିକୁ ବ୍ଲାକ୍ ଦେଖାଯିବ। କାରଣ କ'ଣ ନା ଯେତେବେଳେ ରେଡ଼୍ ଲାଇଟ୍ ସେଉ ବା ଆପେଲ ଉପରେ ପଡ଼ିଲା, ସେତେବେଳେ ସେଇ ରେଡ଼୍ ଲାଇଟ୍ଟି ରିଫ୍ଲେକ୍ଟ ହେଇ ଆସିଲା। ଆମ ଆଖିରେ ପଡ଼ିଲା ପରେ ଯେତେ ପର୍ଯ୍ୟନ୍ତ ବ୍ରେନ୍କୁ ଯାଉଛି, ଆମକୁ ସେଇ ରେଡ଼୍ କଲର୍ ଦେଖାଯାଉଛି। ମାତ୍ର ଗ୍ରୀନ୍ ପାଖରେ ଲିଭ୍ସ ଗ୍ରୀନ୍ କଲର୍, ତା ପାଖରେ ରିଫ୍ଲେକ୍ଟ କରିବା ପାଇଁ ଗ୍ରୀନ୍ କଲର୍ ଅଛି କି ରିଫ୍ଲେକ୍ଟ କରିବା ପାଇଁ ନାହିଁ, ତେଣୁକରି ତାହା କ'ଣ ଦେଖାଗଲା? ବ୍ଲାକ୍ ଦେଖାଗଲା। ସେହିପରି ଯଦି ସେଇ ଆପେଲ ଉପରେ ଆପଣ ଗ୍ରୀନ୍ କଲର୍ର ଲାଇଟ୍ ପକାଇବେ, ତେବେ ଲିଭ୍ସ ଗୁଡ଼ିକୁ ଆପଣଙ୍କୁ ଗ୍ରୀନ୍ ଦେଖାଯିବ, ମାତ୍ର ଆପଣଙ୍କୁ ଆପେଲ ବ୍ଲାକ୍ କଲର୍ର ଦେଖାଯିବ। ତାପରେ ଯଦି ସେଇ ଆପେଲ ଉପରେ ଆପଣ ବ୍ଲୁ କଲର୍ର ଲାଇଟ୍ ପକାଇବେ, ତେବେ ଆପଣଙ୍କୁ ଉଭୟ ଆପେଲ ଏବଂ ଲିଭ୍ସ ବ୍ଲାକ୍ କଲର୍ର ଦେଖାଯିବ। ତ ଶେଷରେ ଗୋଟିଏ ଆପଣଙ୍କ ପାଇଁ କ୍ୱେଶ୍ଚେନ୍। କୁହନ୍ତୁ କି ଆପଣ ଯେତେବେଳେ ସପିଂ ହଲ୍କୁ ରାତିରେ ସପିଂ କରିବା ପାଇଁ ଯାଆନ୍ତି ଏବଂ କୌଣସି ଡ୍ରେସ୍କୁ ଆପଣଙ୍କର ପସନ୍ଦ ଅନୁସାରେ କଲର୍କୁ ପସନ୍ଦ କରିଥାନ୍ତି, ଆଣିଥାନ୍ତି, ତାପରେ ଘରେ ଯେତେବେଳେ ଦେଖନ୍ତି କି ତାହା ସେଇ କଲର୍ର ହେଇନଥାଏ, ତ ଏହା କ'ଣ ପାଇଁ ହେଇଥାଏ? କାରଣ ମୋତେ କୁହନ୍ତୁ ଏବଂ ଇନଷ୍ଟାରେ ମୋତେ ଡାଇରେକ୍ଟ ମେସେଜ୍ କରି ପଠାନ୍ତୁ।